ଆଜି ଗଜପତି ଜିଲ୍ଲାରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଙ୍କ ଅଧ୍ୟକ୍ଷତାରେ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ଜିଲ୍ଲା ଉପସଭାପତି ଲକ୍ଷ୍ମୀ ପରିଛା, ଜେମ୍ସ ରାଇକା, ରାଜ୍ୟ ସମ୍ପାଦକ ପଲ୍ଲବ ଲିମା, ପ୍ରଦୀପ ନାୟକ, ଜିଲ୍ଲା ଯୁବ ସଭାପତି ଲିଙ୍ଗରାଜ ବାବୁ, ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଟାଉନ ସଭାପତି ସୁଧୀର ରଞ୍ଜନ ମହାପାତ୍ର, ଓଡ଼ିଶା ମୋ ପରିବାର କୋର୍ଡିନେଟର ଇନ୍ଦ୍ରାଣୀ ପଟ୍ଟନାୟକ ତଥା ବହୁ ବରିଷ୍ଠ କନିଷ୍ଠ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ମନେ ପକାଇ ସେ କିଭଳି ଭାବରେ ଅହଙ୍କାରକୁ ପ୍ରଶ୍ରୟ ନ ଦେଇ ଇଂରେଜମାନଙ୍କ କବଳରୁ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କ ବଳିଦାନକୁ ମନେ ପକାଇ ଦେଇଥିଲେ। ସେଭଳି ଭାବେ ଉପସ୍ଥିତ ଥିବା ଦଳୀୟ କର୍ମୀଙ୍କୁ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବା ପାଇଁ ଅନୁରୋଧ କରିଛନ୍ତି।
भारत माता की, भारत माता की। वंदे वंदे वंदे।
ଶୁଭ ସକାଳ।
ଆଜ୍ଞା।
ମୁଁ ଅନୁରୋଧ କରୁଛି ଆମର ହାଇଟେକ୍ ଚେୟାରମ୍ୟାନଙ୍କର ଧର୍ମପତ୍ନୀଙ୍କୁ ଅନୁରୋଧ କରୁଛି, ସେ ଫ୍ଲାଗ ହୋଷ୍ଟିଂ କରିବେ ଆଉ ତାଙ୍କ ସାଙ୍ଗେ ଅନ୍ୟମାନେ ବି ସହଯୋଗ କରିବେ, ହେଲା।
ଆମେ ସମସ୍ତେ ନାଇଁ, ସେଇଠି ଏଇଠି ଠିକ ଅଛି। ଆମେ ଏପଟେ ଠିଆ ହେଇଥିବା, ଖାଲି ଯୋଉମାନେ ଦି ଜଣ ସେଠି ଠିଆ ହେଇଥିବା। ନାଇଁ, ଏଠି ଠିକ ଅଛି, ଫଟୋ ଠିକ ଅଛି।
राष्ट्रगीत शुरू कर। जनगण मन अधिनायक।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।